ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସିକି ପ୍ରୟାଗରାଜରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ କେତେ ସାରା ବସ୍ ଗାଡ଼ି ସବୁ ପାର୍କିଂ ଚାଲିଛି। ପ୍ରାୟ 5 ଦିନର ସଫର ଲାଗିଗଲା ଆମକୁ ଆସିବା ପାଇଁ, ମାନେ ବହୁତ ଜାମରେ ଫସିଗଲୁ। ତେଣୁକରି ଆମର ବାହାରିଛୁ ବର୍ତ୍ତମାନ। ଚାଲିବା ଆମର ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯାଉଛୁ ରୋଡ଼କୁ, ଦେଖିବା ଅଟୋ ଟ୍ୟାକ୍ସି ଯଦି ମିଳୁଛି ଭଲ କଥା, ନହେଲେ ଚାଲିକି ଯିବାକୁ ପଡ଼ିବ। ବର୍ତ୍ତମାନ ଚାଲିବା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମର ଚାଲୁ ବର୍ତ୍ତମାନ ରୋଡ଼ ପାଇଁ। ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ସବୁ ବସ୍ ପାର୍କିଂରେ ଲାଗିଛି। ଆଗକୁ ଭିତରକୁ ତ ଯିବା। ବର୍ତ୍ତମାନ ଦେଖନ୍ତୁ କ'ଣ କେମିତି ହେଉଛି, ଆମେ ତ ଜାଣିନେ, ନୂଆ କି ସବୁ ଆସିଛେ। ଭିଡ଼ିଓ ଟିକେ ଦେଖନ୍ତୁ, କିଛି ଯଦି ପ୍ରୟାଗରାଜ କେବେ ଆସୁଥିବେ କିଛି ବୁଝା ପଡ଼ିଯିବ। ବର୍ତ୍ତମାନ ଆସ୍ତେ ଆସ୍ତେ ଗହଳି ବସ୍ ଆଉ ଜାମ୍ ହବାରେ ଲାଗିଲାଣି।
भैया का नाम बताओ।
भाई, आपका नाम क्या है?
राम नरेश।
राम नरेश। हाँ। अच्छा, हमें जब जाएगा गली गली के घूम घूम के जाएगा?
हाँ, गली गली।
अच्छा है, ठीक है। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଅଟୋରେ ବସିକି ଯାଉଛୁ ଟ୍ୟାକ୍ସିରେ। ବର୍ତ୍ତମାନ ଆମକୁ ନେଇକି ଘାଟଠୁ 50 ମିଟର ଦୂରରେ ନେଇକି ଡିଷ୍ଟାନ୍ସରେ ନେଇ ରଖିବେ। ଦେଖନ୍ତୁ, ବର୍ତ୍ତମାନ ଆମର 8-10 ଜଣ ଗୋଟେ ଅଟୋ ବୁକ୍ କରି ନେଇକି ଯାଇଯାଇଛୁ। ଆପଣମାନେ ଆସିଲେ ବି ଅଟୋ ବୁକ୍ କରି ନେଇକି ଯାଇପାରିବେ। ଦେଖନ୍ତୁ, ଗୋଟେ ଅଟୋରେ ଆମେ ସମସ୍ତେ ବସିଛୁ, 8-10 ଜଣ କାଳ ହବ। ଚାଲନ୍ତୁ ଯିବା ଘାଟଠି ବି ଆଉ ଟିକେ ଭିଡ଼ିଓ କରି ଆପଣଙ୍କ ସହିତ ସେୟାର କରିବି। ଜମା ମୋବାଇଲଟାକୁ ଜମା ଭିଡ଼ିଓ ସ୍କିପ୍ କରିବାନି। ଦେଖନ୍ତୁ କେମିତି କ'ଣ ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏଟା କୋଉ ବସ୍ ଷ୍ଟାଣ୍ଡ?
भैया, अब जो बस स्टैंड पे जो पार्किंग है था, यहाँ से कितना କିଲୋମିଟର?
କିଲୋମିଟର? ମାନେ ପ୍ରୟାଗରାଜ।
15 କିଲୋମିଟର। ଆଚ୍ଛା, ମାନେ ଏଇଠୁ ଆମକୁ 15 କିଲୋମିଟର ଡିଷ୍ଟାନ୍ସରେ ବସ୍ ପାର୍କିଂ କରିଥିଲା। ଆପଣ ଦେଖ ଜାଣିପାରୁଥିବେ, ଏଇଠୁ ଆମେ ଅଟୋ ଟ୍ୟାକ୍ସି କରିକି ନେଇକି ପଳେଇଲୁ 15 କିଲୋମିଟର। ବର୍ତ୍ତମାନ ଟୋଟାଲ ଫେୟାର ଆମକୁ ପଡ଼ିଗଲା 1000 ଟଙ୍କା ଫେୟାର। 1000 ଟଙ୍କା ଯାଇପାରିବୁ, 8-10 କିଲୋମିଟର, 15 କିଲୋମିଟର ଯାଇପାରିବୁନି ଆମେ। ତେଣୁକରି ଅଟୋ ବୁକ୍ କରିଦେବା। ଆଉ ଅଟୋଟା ବୁକ୍ କରିଦେଇଛୁ, ସମସ୍ତେ ବସି ପଡ଼ିଛୁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି ସେଠି। ଏନ୍ଏଚ୍ରୁ କଟିକି ଗୋଟେ ଗାଁ ଗଳି ରାସ୍ତା ନେଇକି ଯାଉଛୁ ଯେହେତୁ ସର୍ଟରେ, ଯେହେତୁ ଏନ୍ଏଚ୍ରେ ରୁଲ୍ ନାହିଁ ଅଟୋ ଯିବା ପାଇଁ, ତ ଏନ୍ଏଚ୍ରେ ଗୋଟେ ଗାଁ ଗାଁ ଗଳି ଭିତରେ ପଶିକି ଯାଉଛୁ ଆମେ। ମାନେ ଆମେ ଯାଇକି ପହଞ୍ଚିବୁ ପ୍ରାୟ 50 କି 100 ମିଟର ଡିଷ୍ଟାନ୍ସରେ, କୁମ୍ଭ ମେଳାଠୁ ଡିଷ୍ଟାନ୍ସରେ ଯାଇ ପହଞ୍ଚିବୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବି ଏପଟକୁ ଆପଣଙ୍କ ସହିତ ସେୟାର କରୁଛି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପାଖାପାଖି ଘାଟ ପାଖାପାଖି ଆସିକି ପହଞ୍ଚି ଗଲୁଣୁ। ଆମେ ଗଳି ରାସ୍ତାରେ ବୁଲିକି ଯାଉଛୁ, ଯେହେତୁ ଟିକେ କଞ୍ଜେଷ୍ଟେଡ୍ ରହିଛି। ସେପଟେ ଲୋକ ସବୁ ବୁଲି ଚାଲି ଚାଲିକି ଯାଉଛନ୍ତି। ବହୁତ ସାରା ଗଳି ବୁଲି ବୁଲିକି ଆମେ ଆସିଲୁଣୁ। ବର୍ତ୍ତମାନ ସବୁପଟେ ବି ରାସ୍ତା ବନ୍ଦ କରିଦେଉଛନ୍ତି। ବର୍ତ୍ତମାନ ସବୁ ଗଳି ଗଳିକି ବୁଲି ବୁଲିକି ଯିବାକୁ ପଡୁଛି। ଦେଖନ୍ତୁ, ବର୍ତ୍ତମାନ ଏପଟେ ବି ଆମର ଅଟୋ ଆଉ ଗୋଟେ ତିନିଟା ଲାଗିଛି। ସବୁ ଗଳି ଗଳିକି ବୁଲି ବୁଲିକି ବୁଲି ବୁଲିକି ଏପଟେ ସେପଟେ ଏପଟେ ସେପଟେ ବୁଲି ବୁଲି ଯିବାକୁ ପଡୁଛି। ନହେଲେ ଆପଣ ଯଦି ଆସିବେ ସିଧା ରାସ୍ତାରେ ରୋଡ଼ ଚାଲି ଚାଲିକି, ତାହେଲେ 17 କିଲୋମିଟର ଲାଗିବ। ପୁରା ରୋଡ଼ରେ ଚାଲି ଚାଲି ଆସିବାକୁ ପଡ଼ିବ। ଯେହେତୁ ଆମେ ଟେମ୍ପୁରେ ଯାଉଛୁ, ଆମକୁ ସବୁ ଗଳି ବୁଲେଇ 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 ନେଇକି 50, ବହୁତ ସାରା ଗଳି ବୁଲି ବୁଲି ଆସିଲୁଣୁ। ଲୋକ ଗଳି ପଟେ ବି କେତେ ଲୋକ ଆସୁଛନ୍ତି। ବର୍ତ୍ତମାନ ଆମର ଏଇଠୁ ଅଟୋ ଏଣ୍ଡ ହେଇଗଲା। ଓଲା ଓଲା ଓଲା, ଆମ ପଇସା ସରିଗଲା। ବ୍ୟାଗ ଧର। ଚାଲ, ହାତ ଧର, ହାତ ଧର, ହାତ ଧରି ଚାଲ, ହାତ ଧର, କିଏ କାହାକୁ ଛାଡ଼ନି, ଚାଲ।
ବର୍ତ୍ତମାନ ଦେଖନ୍ତୁ, ଆମେ ଘାଟ ପାଖାପାଖି ଆସିକି ପହଞ୍ଚି ଗଲୁଣୁ। ଏଇଟା ଗୋଟେ ସିମ୍ବଲ ରଖିଛୁ ପାଣି ଟାଙ୍କିଟା। ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖନ୍ତୁ କେତେ ସବୁ ଲାଗିଛନ୍ତି ଭିଡ଼, ଦେଖିପାରୁଥିବେ କେତେ ସାରା ଲୋକ ସମସ୍ତେ ଆସୁଛନ୍ତି, ଭକ୍ତ ସମାଗମ ଚାଲିଛି। ବ୍ୟାଗଟା ବି ମତେ ଟେନସନ ଦେଇଦେଉଛି। ଚାଲନ୍ତୁ, ଦେଖାଯାଉ କ'ଣ ହଉଛି, ଠାକୁରଙ୍କର ଆଶୀର୍ବାଦ କେତେ ବାଟ ଅଛି, କେତେ ବାଟ ନଉଛନ୍ତି। ପାଖାପାଖି ତ ଆସିକି ପହଞ୍ଚି ଗଲୁଣୁ ଆମେ। ବର୍ତ୍ତମାନ ଆମେ ସଙ୍ଗମ ସ୍ଥଳରେ ଆସିକି ପହଞ୍ଚି ଗଲୁଣୁ। ସଙ୍ଗମ ସ୍ଥଳ ନୁହଁ, ଆମର ଯୋଉ କ୍ୟାମ୍ପ ଲାଗିଛି ସବୁ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସାରା ସବୁ କ୍ୟାମ୍ପ ଲାଗିଛି। କ୍ୟାମ୍ପ ପାଖାପାଖି ଆସିକି ପହଞ୍ଚି ଗଲୁଣୁ। କୋଉ ସେକ୍ଟର ତ ତଥାପି ଜାଣିନୁ, ତଥାପି ପାଖକୁ ଗଲେ ଜଣା ପଡ଼ିବ। ମୁଁ ଟିକେ ବାହାରୁ ଥାଇକି ଟିକେ ଟିକେ ଆପଣଙ୍କୁ ସେୟାର କରୁଛି। ଏଠି ବି କେତେ ବସ୍ତି ଲାଗିଛି ଦେଖନ୍ତୁ। ମୋନାଲିସାକୁ ତ ପାଇବିନି, ଆଉ କ'ଣ କରିବି? ଆପଣଙ୍କୁ ଏଇ ଯାହା ଟିକେ ଟିକେ ପାଉଛି ତାକୁ ଟିକେ ଟିକେ ସେୟାର କରୁଛି ଆଉ। ବର୍ତ୍ତମାନ ଦେଖନ୍ତୁ, ବାବାଙ୍କର ସବୁ ସଙ୍ଗମ ଚାଲିଛି। ଡୁଗୁର, ହଁ, ଧରି ଚାଲ, ଧରି ଚାଲ, ଧରି ଚାଲ। ରହିଯା, ଟିକେ ନାକୁ ରହିଯା, ଟିକେ ନାକୁ ରହିଯା, ଟିକେ ନାକୁ ରହିଯା। ବର୍ତ୍ତମାନ ଆମେ ସଙ୍ଗମ ସ୍ଥଳକୁ ବର୍ତ୍ତମାନ ଚାଲିଛି, ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଏସବୁ ଚାଲିଛି, ଲୁହାର ସବୁ ପ୍ଲେଟ୍ ପଡ଼ିଛି। ଏ ଲୁହା ପ୍ଲେଟ୍ରେ ଚାଲିକି ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ସମସ୍ତଙ୍କ ୟୁଟ୍ୟୁବରେ ଦେଖୁଥିଲି ଏଇଟା କ'ଣ ସବୁ। ବର୍ତ୍ତମାନ ଲୁହା ବ୍ୟାରେଲ ଲାଗିଛି ଦେଖନ୍ତୁ। ଯାହା ହଉ, ଟିକେ ଦର୍ଶନ ମିଳିଗଲା। 5 ଦିନର ମାନେ କଷ୍ଟ ମେହନତ, ମାନେ ବସରେ ବସି ବସି ଯେତିକି କଷ୍ଟ ହେଇଥିଲା, ମାନେ ଆକୁ ସବୁ ଦର୍ଶନ କରି, କୁମ୍ଭ ଦର୍ଶନ ବାବାମାନଙ୍କୁ ସବୁ ଦେଖିକି ପୁରା ମନ ପୂର୍ଣ୍ଣ ହେଇଗଲା। ମୁଁ ବି ପ୍ରସାଦ ବଣ୍ଟା ଚାଲିଛି ଏଠି ଆମର। ଯାହା ହଉ, ଟିକେ ଆମ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ, ଟିକେ ଫାଙ୍କା ଅଛି। ଦେଖାଯାଉ ଯାଇକି ପହଞ୍ଚୁଛେ, କେତେ ସମୟ କେତେ ବାଟ ଯିବାକୁ ପଡୁଛି। ସବୁଠି ସବୁ ଲାଗିଛି, ଶିବିର ସବୁ ଲାଗିଛି। ଆମେ କେତେ ନମ୍ବର ସେକ୍ଟରରେ ଯାଉଛୁ ତା ବି ମୁଁ ଜାଣିନି। ଚାଲିବାର ମାନେ ହେଳା ନାହିଁ, ବର୍ତ୍ତମାନ ଚାଲିଛୁ। ମାନେ ଆଜି ଶୁକ୍ରବାର, ଶୁକ୍ରବାର ତ ଆଜି ଜାନି, ଶୁକ୍ରବାର ସକାଳର ଦୃଶ୍ୟଟା ଦେଖନ୍ତୁ। ଯାହା ହଉ, ଟିକେ ଟିକେ କମିଛି। ଯାହା ଆଗରୁ ଆମେ ନ୍ୟୁଜ୍ ଦେଖୁଥିଲୁ ଦଳା ଚକଟା ସବୁ, ସେମିତି ଆଜି କିଛି ଟିକେ ନାହିଁ, ଗହଳି ଟିକେ କମିଛି। ଯାହା ହଉ, ବର୍ତ୍ତମାନ ଦେଖନ୍ତୁ ରାସ୍ତାଟାକୁ ପୁରା କରିଦେଇଛନ୍ତି ପ୍ଲେଟ୍, ଲୁହା ପ୍ଲେଟ୍ ପଡ଼ିକି ରାସ୍ତା ହେଇଛି, ମାନେ କାଚଡ଼ା ନାହିଁ, ପୁରା ପ୍ଲେଟ୍ ଉପରେ ଚାଲିକି ଯିବେ। ଦେଖନ୍ତୁ, ବର୍ତ୍ତମାନ ତ ଜାଣିପାରୁନୁ କୋଉ ସେକ୍ଟର କ'ଣ, ଖାଲି ଚାଲିବାଟା ଖାଲି ଚାଲିଛି। ଏଠି ବାବା ଜଣେ ନିଆଁ ଭସ୍ମ କରୁଛନ୍ତି। क्या है बाबा, ये आलू पड़ा है, वो खाने का इंतजाम है? हाँ, ଓହୋ ବାବା, ଏଠି ବର୍ତ୍ତମାନ ଦେଖନ୍ତୁ ହୁମ ଭସ୍ମରେ ତାଙ୍କର ସେ ମାନେ ଆଳୁ ପୋଡୁଛନ୍ତି ଖାଇବା। ଦେଖନ୍ତୁ, ଗହଳି ଗହଳି ଧଇଲା ଆଗରେ କିନି ଗହଳି ବର୍ତ୍ତମାନ ଲାଗିଲାଣି। ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଜୁମ୍ ବି କରିଦେଉଛି, ଦେଖନ୍ତୁ।
ଗହଳି ହବ।
ଗହଳି ହେଲାଣି ପୁରା ଆସ୍ତେ ଆସ୍ତେ ଗହଳି ବର୍ତ୍ତମାନ ବଢିଲାଣି।
ଅନ୍ୟମନସ୍କ ନାହିଁ।
ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ଅଛି, 144 ବର୍ଷ ପରେ ମହାକୁମ୍ଭ ମେଳା ଆସିଛି। ଏଇଟା ମୁଁ କେବେ ବି ଭାବିନଥିଲି ଆସିକି ପ୍ରୟାଗରାଜରେ ଆସିକି ପହଞ୍ଚି ପାରିବି, କୁମ୍ଭ ସ୍ନାନ କରିବି ବୋଲି। ଠାକୁରଙ୍କର ବରାଦ ଅଛି, ଆସିକି ପହଞ୍ଚି ଯାଇଛି ମୁଁ କୁମ୍ଭ ମେଳା ପ୍ରୟାଗରାଜରେ। ତେଣୁକରି କୁମ୍ଭ ନୁହେଁ ତ ମହାକୁମ୍ଭ, ମାନେ 144 ବର୍ଷ ପରେ ଆସିଛି। ତା ପାଇଁ ବୁଡ଼ ତ ପକେଇ ନାହୁଁ। ବାଟରେ ରାସ୍ତାରେ ଯେତିକି ବାଟ ଚାଲିଛି, ଆପଣଙ୍କ ସହିତ ସେୟାର କରୁଛି ମୁଁ। ଚାଲନ୍ତୁ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହଉଛି ଯୋଉ ଟଏଲେଟଟା, ଯୋଉ ବସ୍ତି କରିଛନ୍ତି ରହିବା ପାଇଁ, ଏଇଟା ଟଏଲେଟ ଗେଟ୍ଟା। ଏଇଟା ଏଠି ସବୁ କ୍ୟାମ୍ପ ଲଗେଇଛନ୍ତି ବର୍ତ୍ତମାନ, ଦେଖୁଥିବେ, ଦେଖିପାରୁଥିବେ। ମୋର ତ ଟିକେ ମାଇକ୍ ସିଷ୍ଟମ ନାହିଁ, ତେଣୁକରି ଅଳ୍ପ ଅଳ୍ପ ଆବାଜ ଯାହା ଆସୁଥିବ ଟିକେ ଠିକସେ ଶୁଣିନେବେ ଆଉ। ये क्या है? ओरिजिनल क्या?
ओरिजिनल है, देखो।
गैस गैस के निकलते हैं। ବର୍ତ୍ତମାନ ଆମେ ପିଲାନି ଫ୍ରିରେ ବର୍ତ୍ତମାନ ଯାଉଛୁ ମହାବୀର ପୂର୍ଣ୍ଣି। ଦେଖ, ଏଇପଟେ ଗେଟ୍ରେ ଆମେ ପଶିଲୁ। ଓ, ମୁଁ ବି ଦେଖୁଥିଲି ୟୁଟ୍ୟୁବରେ, ବର୍ତ୍ତମାନ ଆପଣ ବି ଦେଖନ୍ତୁ, ମୁଁ ବି ସତରେ ବି ଦେଖୁଛି। ମାନେ ସବୁ କେଡ଼େ କେଡ଼େ ସବୁ ଲୁହାର ଡ୍ରମ୍ କରାହେଇଛି ନା କ'ଣ? ହଁ, ଲୁହାର ଡ୍ରମ୍ ଗୁଡ଼ାକ ବ୍ରିଜ କରାଯାଇଛି। ଦେଖନ୍ତୁ କେତେ ଲୋକ ସମାଗମ ଚାଲିଛି, ମାନେ ବୁଡ଼ ପକାଇବା ପାଇଁ। ଆସ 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 ହରି, ଜଲ୍ଦି ଜଲ୍ଦି ଆସ। ବର୍ତ୍ତମାନ ଦେଖନ୍ତୁ, ଆମ ଉପରେ ବ୍ରିଜ ଉପରେ ବର୍ତ୍ତମାନ ଚାଲିଛୁ। ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମ। ବର୍ତ୍ତମାନ ଚାଲିଲୁ ଆମେ। ଦେଖ ଭିଡ଼ିଓ। ଏଠି ବି କେତେ ବୁଡ଼ ପକାଉଛନ୍ତି ଭାଇ। ଯମୁନା ହେଇଥିବ ଆଉ ଗଙ୍ଗା କି ଯମୁନା କି ସରସ୍ୱତୀ ତ ଜାଣିନା ଆମେ। ଦେଖାଯାଉ, ଚାଲିଛେ ଚାଲି। ସବୁ ରସିରେ ବି ବନ୍ଧା ହେଇଛି ଏ ଯାକ ଜାଗା। ମାନେ ଚିନ୍ତା କରନ୍ତୁ, 144 ପରେ ମହାକୁମ୍ଭ ଆସିକି ପଡ଼ିଛି, ସେଇଟାକୁ ଆମେ ପୂରଣ କରୁଛେ, ମାନେ ଦର୍ଶନ କରୁଛେ ବା ବୁଡ଼ ପକେଇବାକୁ ଆସିଛେ। ଏଇଭଳିଆ ଦିନ ଆଉ ମିଳିବନି, ଆମ ଜୀବନରେ ଆଉ ମିଳିବନି। ହଁ।
ମାଉସୀ ଜଣେ ଅଛନ୍ତି, କଣ କହୁଛନ୍ତି?
କାହିଁକି ହାତ ଛଡ଼ା କରି ଆଜି ମାନେ ମୁଁ କେତେ କାହା ସାଥିରେ ଆସି ଆସି ଭାବି ଭାବିକିରି ମତେ ମୋ ବାବା ନେଇ ଆସିଲେ ଆଜି ଏତେ ବାଟ। କିନ୍ତୁ ମୋ ଆମ ଘର କୋଉଠି, ଗାଡି କୋଉଠି, ଆଜି କାହା ଯୋଗେ ଆଜି ଯୋଗାଯୋଗ ହେଇକିରି ମୁଁ ଆସିଛି, ଈଶ୍ୱର ଏକା ଜାଣିଛନ୍ତି।
ତୁମ ଘର କୋଉଠି?
ଆମ ଘର ନିମାପଡ଼ା, କିନ୍ତୁ ମୁଁ ଆସିଛି ଖୋର୍ଦ୍ଧା, ମାନେ ଗୋଟେ ଅଲଗା ଗାଁରୁ ଆସିଛି।
ଆଚ୍ଛା, ମାନେ ନିମାପଡ଼ା ଆସିକି ଆଉ ଜଣଙ୍କ ସାଥିରେ ଯୋଗାଯୋଗ ହେଇକି ବସରେ ଆସିକି ପହଞ୍ଚିଛ ଆଉ।
ହଁ।
ହଉ, ଠିକ ଅଛି। ହଉ ଚାଲ, ଠାକୁରଙ୍କ ଦର୍ଶନ କର, ବୁଡ଼ ପକାଅ, ଭଲରେ ଭଲରେ କେମିତି ଫେରିଯିବା, ସେଇଟା ହଉଛି ଚିନ୍ତା।
ଠାକୁରଙ୍କ ଇଚ୍ଛା, ସମସ୍ତେ ଚାହିଁଲେ ଭାବି ଯାଉଛନ୍ତି। କହିଲି ମୁଁ ମଲେ ମରିବି, ମଲେ ପୁଣ୍ୟଧର୍ମ ପାଇବି, ସ୍ୱର୍ଗ ପ୍ରାପ୍ତି ହେବି। ଯଦି ତ ଫେରିକିରି ଆସିବି, ଫେର ଆମେ କିଛି ପାପ ଅର୍ଜନ କରିବି କି ପୁଣ୍ୟ ଅର୍ଜନ କରିବି ମୁଁ ଜାଣିନି। ଏଇଟା ମୋର ଭାଗ୍ୟ।
ହଁ, ହଉ, ଯାହା ହଉ, ବହୁତ ବହୁତ ଖୁସି ଲାଗୁଛି। ମାନେ ଏଭଳିଆ ଖୁସି ଆମର 5 ଦିନ ପୁରା ଗାଡ଼ିରେ ବସି ବସି ବିରକ୍ତ ହେଇଗଲୁ। ନାଇଁ, ମୁଁ କହିଲି ନାଇଁ ନାଇଁ, ରିଟର୍ନ କରିକି ପଳେଇ ଯିବା। ତେଣୁ ମୁଁ କହିଲି ନାଇଁ, ଯେହେତୁ ଏତେ ବାଟ ଆସିଛେ, ଦେଖାଯାଉ ଠାକୁରଙ୍କର କ'ଣ ବେଳା ଭଲ ଆମ ଭାଗ୍ୟରେ ଅଛି। ଯେହେତୁ ସେଥିପାଇଁ ଆମକୁ ଏତେ ଲେଟ୍ କରିବାକୁ ପଡୁଛି, ସଫର କରିବାକୁ ପଡୁଛି। ବର୍ତ୍ତମାନ ଦେଖନ୍ତୁ, ଆଗରେ ବି କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆରପଟ ବ୍ରିଜଟାକୁ ଦେଖାଉଛି ମୁଁ। ଲୋକ ବି ଏଠି କେତେ ହେଇଠି ଡଙ୍ଗାରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରବଳ ଜାମ୍ ବଢିଲାଣି, ଆସ୍ତେ ଆସ୍ତେ ଜାମ୍। ବର୍ତ୍ତମାନ ପାଣି କେତେ ଜୋର ସ୍ରୋତ ହେଇକି ଯାଉଛି। ପାଣି ବି ଜୋରିଆ ଚାଲିଛି ଏପଟେ। ବର୍ତ୍ତମାନ ଦେଖନ୍ତୁ, ବୋଟିଂ ବର୍ତ୍ତମାନ ଏଠିକି ହେଉଛି। ଏପଟେ ସବୁ ଯିବାକୁ ପଡ଼ିବ। ସବୁ ଗଙ୍ଗା ଯମୁନା ଯୋଉ ତ୍ରିବେଣୀ ସଙ୍ଗମ ଯୋଉଠି ଅଛି, ସେ ସଙ୍ଗମ ଯିବା ପାଇଁ ବୋଧେ ଏ ବୋଟଟା ରଖାଯାଇଛି। ଏପଟେ ତ ଏଣ୍ଟ୍ରି କେହି କରିନାହାନ୍ତି, ତଥାପି ଦେଖିବା, ପଛରେ ବୁଲିକି ଆସିଲେ ଜଣା ପଡ଼ିବ। ଦେଖନ୍ତୁ, ଏ ଟାୱାରଟା ଯୋଉ ଅଛି, ଏ ଟାୱାର ପଛପଟେ ଆମେ ଯିବାକୁ ପଡ଼ିବ। ଗଲେ ସେପଟେ ଯାଇକି ସଙ୍ଗମ ସ୍ଥଳରେ କିନି ବୋଟରେ ଯିବାକୁ ପଡ଼ିବ ଆମକୁ। ସେ ବୋଟରେ ଯାଇକି ମାନେ ତ୍ରିବେଣୀ ସଙ୍ଗମରେ, ନା ଏଇଟା ନୁହଁ, ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇବା। ଦେଖନ୍ତୁ, ଏପଟେ ଆମେ ବହୁତ ଫାଙ୍କା ଅଛି, ଫାଙ୍କା ରାସ୍ତାରେ ବର୍ତ୍ତମାନ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଫାଙ୍କା ରାସ୍ତାରେ ଯାଉଛୁ। କାରଣ ଏପଟେ ଯେହେତୁ ସଙ୍ଗମ ପାଖକୁ ଯିବାକୁ ପଡ଼ିବ, ତାହେଲେ ଏଇପଟ ରାସ୍ତା ଦେଇକି ଯାଇକି ସେ ଯୋଉ କୋଉଠି ଏଇଠି ଏଇ ଟାୱାର ପାଖରେ ଯାଇକି ପହଞ୍ଚିବାକୁ ପଡ଼ିବ। ସେଠୁ କି ତିନିଟା ଯାକ ନଦୀ ଏକାଠି ହେଇଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀ, ସେଇଠି ଯାଇକି ବୁଡ଼ ପକେଇବୁ। ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରିବେନି। ଦେଖନ୍ତୁ, ଏଠି ବି ଗୋଟେ ଲାଇଭ୍ ଟେଲିକାଷ୍ଟ ହଉଛି ପ୍ରସାର ଭାରତୀ। ଜୟ ଶ୍ରୀରାମ। ଜାମ୍ ଧରିଦେଲାନି, ଭିଡ଼ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଚାରିପଟେ ମାନେ ଭିଡ଼ ଲାଗିଗଲାଣି ଅଲରେଡି।
ଏକୁଟିଆ ଆସିନୁ।
ଚାଲ।
ଚାଲ, ସବୁ ଏକାଠି ଚାଲ।
ଝିଅ, ହାତ ଛାଡ଼ନି, ହାତ ଛଡ଼ା ଜମା କରନି କେହି।
ଚାଲନି, ଲାଇନ୍ ଚାଲ।
ଲାଇନ ହେଇ ଚାଲ, ଲାଇନ ହେଇକି ଚାଲ, କାଉଳିଆ ହବନି, ଗୋଟେ ଲାଇନରେ ଚାଲ।
ଖସିଲୁ, ଖସିଲୁ।
ଏଇଠି ଖସିଲ, ଏଇଠି।
ଚାଲ,
ହାତକୁ ଧରା ଧରି, ଧରା ଧରି ହେଇଯା, ହାତକୁ ଧରା ଧରି ହେଇଯା, ହାତକୁ ଧରା ଧରି ହେଇ ଚାଲ। ଆଗ ହେଲେ ତମେ ପଛରେ ରହିଯିବ।
ମୁଁ ବାଧ୍ୟ ହେଇକି ରହିଲି।
ବର୍ତ୍ତମାନ ଦେଖନ୍ତୁ କି ଭିଡ଼, ଖଚାଖଚ ଭିଡ଼ ଲାଗିଗଲାଣି। ସଙ୍ଗମ ପାଖକୁ ଯିବା ପାଇଁ ଖଚାଖଚ ଭିଡ଼, ମାନେ ଆଉ କିଛି ହିଁ ଦେଖାଯିବନି, ଖାଲି ଜନସମୁଦ୍ର, ଖାଲି ଜନସମୁଦ୍ର।
କାନି ଧର।
ବର୍ତ୍ତମାନ ସଙ୍ଗମ ସ୍ଥଳ ଆସିଗଲା, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସଙ୍ଗମ ସ୍ଥଳରେ ଆସିକି ପହଞ୍ଚି ଗଲୁଣୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଏଇତ ରୁହ।
ହଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି, କାରଣ ଯେହେତୁ ଗହଳି ହେଇଗଲାଣି, ଆଉ ଆଗକୁ ସୁଟିଂ କରିହେବ ନାହିଁ। ନେକ୍ସଟ ଭିଡ଼ିଓରେ ଦେଖିବା। ବର୍ତ୍ତମାନ ଆମର ବୁଡ଼ ପଡ଼ିଗଲା, ଆଉ ତ ଭିତରକୁ ଆଉ ସୁଟିଂ କରିବା ପାଇଁ ଆଉ ଯୋଉ ଜନଗହଳି ଅବସ୍ଥା ହେଇଛି, କରିବା ସମ୍ଭବପର ନୁହେଁ। ତେଣୁକରି ଯାହା ଯେତିକି ବାହାରେ ବାହାରେ ଟିକେ କରିଦେଇଛି। ବର୍ତ୍ତମାନ ମାନେ ବୁଡ଼ ପକେଇ ସାରିଛୁ ଅଲରେଡ଼ି। ଆଗକୁ ଦେଖନ୍ତୁ, ବର୍ତ୍ତମାନ ଫେସ୍ ୱାସ୍ ଟିକେ ଆଉ ଟିକେ ଲୁଗାପଟା, ଶୁଖିଲା ଲୁଗାପଟା ପିନ୍ଧିକି ବାହାରକୁ ଟିକେ ଦେଖିବା ପାଇଁ, ଆଉ କୋଉଠି କ'ଣ ମଠ ଫଟ ଅଛି, କ'ଣ ଅଛି, ବାବାଙ୍କର ଟିକେ ଦର୍ଶନ କରିବା। ଚାଲନ୍ତୁ ଟିକେ ରଖୁଛି, ଟିକେ ଡ୍ରେସଟା ଚେଞ୍ଜ କରିଦେଇ।